ଗ୍ରାହକଙ୍କ ପାଇଁ ଖୁସି ଖବର, ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସାରା ଦେଶରେ ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ହେଉଥିବା ବେଳେ ଏବେ ଖାଇବା ତେଲ ଦାମରେ ରେକର୍ଡ ହ୍ରାସ ହୋଇଛି। ଖାଦ୍ୟ ସାମଗ୍ରୀରେ ତେଲ ସବୁଠାରୁ ଜରୁରୀ ଜିନିଷ ହୋଇଥିବା ବେଳେ ଏହାର ବର୍ଦ୍ଧିତ ଦର ବେଶୀ କନ୍ଦାଉଛି। କିନ୍ତୁ ଏବେ ଆମଦାନୀ ହୋଇଥିବା ଶସ୍ତା ଖାଇବା ତେଲ ଯୋଗୁଁ ସ୍ଥାନୀୟ ମଣ୍ଡିରେ ତୈଳ ଏବଂ ତୈଳବୀଜ ଜିନିଷରେ ହ୍ରାସ ଘଟିଛି। ତେବେ ପାମ୍ ଅଏଲ୍ ଉପରେ ପୂର୍ବ ଅପେକ୍ଷା ଅଧିକ ହ୍ରାସ ରେକର୍ଡ କରାଯାଇଛି। ଏହି ହ୍ରାସ ପରେ ରାଜଧାନୀ ଦିଲ୍ଲୀର ନରେଲା ମଣ୍ଡି ଏବଂ ନଜଫଗଡ଼ ମଣ୍ଡିରେ ସୋରିଷ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 5450 ଟଙ୍କାରୁ କମ୍ ରହିଛି। ତେବେ ଶନିବାର 38% ତେଲ ପାଇଁ ଉପଯୁକ୍ତ ସୋରିଷର ମୂଲ୍ୟ ଖୋଲାରେ କ୍ୱିଣ୍ଟାଲ ପିଛା 46ରୁ 4700 ଟଙ୍କାରେ ବିକ୍ରି ହୋଇଛି। ସରକାର କୃଷକମାନଙ୍କ ପାଖରୁ ଉଚିତ ମୂଲ୍ୟରେ ସୋରିଷ କିଣୁଥିଲେ ବି ଏହା ଯଥେଷ୍ଟ ହୋଇପାରୁନାହିଁ, ଯାହାଦ୍ୱାରା କୃଷକ ଏବଂ ତେଲ ଉଦ୍ୟୋଗୀ ଉଭୟଙ୍କୁ ବଡ଼ କ୍ଷତି ହେଉଛି। ତେବେ ଏହି ସ୍ଥିତି ଆଗକୁ ଆହୁରି ଖରାପ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।